Hello dear students, Jay Jagannath and welcome to our channel Sumant Guruji. ବହୁତ ସାରା ପିଲାଙ୍କର କମେଣ୍ଟ ଥିଲା ଆଣ୍ଡ ହ୍ୱାଟ୍ସଅପ୍ ହଉ, ଟେଲିଗ୍ରାମ ହଉ, ସମସ୍ତେ ମେସେଜ୍ କରୁଥିଲେ କି ସାର୍, ଓଡ଼ିଆର ପତ୍ର ଲିଖନ ଇମ୍ପୋର୍ଟାଣ୍ଟ ନେଇକି ଆସ, ଯେଉଁଟା exam oriented, exam related and ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚନ୍ସ। ଦେଖ, ମୁଁ ତୁମକୁ ବେଶୀ ପତ୍ର ଲିଖନ ଦେବିନି, ଦୁଇରୁ ତିନୋଟି ପତ୍ର ଲିଖନ ଦେବି, ଠିକ୍ ଅଛି? ଯଦି ଏଇ ଦୁଇରୁ ତିନୋଟି ପତ୍ର ଲିଖନ ପ୍ରାକ୍ଟିସ୍ କରିଦେଉଛ, this is sufficient for your 10th board exam. And ସମସ୍ତେ ଏ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କର। ଯେଉଁମାନେ ସୁମନ୍ତ ଗୁରୁଜୀ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ସର୍ଚ୍ଚ କରିପାରିବ ସୁମନ୍ତ ଗୁରୁଜୀ, ଯାଇକି ଟେଲିଗ୍ରାମରେ ଯାଇ ଜଏନ୍ କରିପାରିବ। ଆଉ ଯେତିକି କ୍ୱେଶ୍ଚିନ୍ ମୁଁ ପତ୍ର ଲିଖନ ଦେଉଛି, 110% ଏଥିରୁ ତୁମେ କ୍ୱେଶ୍ଚିନ୍ ପାଇଯିବ, ଠିକ୍ ଅଛି? ଚାଲ ଦେଖିବା କ'ଣ କ'ଣ ପତ୍ର ଲିଖନ ଇମ୍ପୋର୍ଟାଣ୍ଟ ଅଛି। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖ। ଯେତେ ସାରା ପତ୍ର ଲିଖନ ତୁମମାନଙ୍କୁ ଦେଖେଇବି ଏଇନା, ସେ ସବୁ ହେଉଛି କେତେଟା ଟାଇପ୍ର ନା ସାର୍, ଟୁ ଟାଇପ୍ର ବା ଦୁଇଟା ଟାଇପ୍ର ପତ୍ର ଲିଖନ ତୁମେ ପାଇବ, ତାଠାରୁ କିଛି ଅଧିକା ପାଇବନି। ଦେଖ, ସମସ୍ତଙ୍କୁ କହୁଛି, ତୁମର ଫାଷ୍ଟ ପତ୍ର ଲିଖନ ଯେଉଁଟା ଏକ୍ଜାମ୍ରେ ଆସିବ ଆଣ୍ଡ ଏକ୍ଜାମ୍ ପାଇଁକା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ବନ୍ଧୁ ବା ସାଙ୍ଗଙ୍କ ନିକଟକୁ ପତ୍ର ଲେଖ। ଟପିକ୍ କ'ଣ ବି ହେଇପାରେ। ଯେମିତି ତୁମମାନଙ୍କୁ କହିବି, ତୁମେ ଗୋଟେ ଜାଗାକୁ ବୁଲିବାକୁ ଯାଇଛ ବା ଗୋଟେ ଦର୍ଶନୀୟ ସ୍ଥାନ ବୁଲିକି ଆସିଛ, ବୁଲିକି ଆସିସାରିଲା ପରେ ସାଙ୍ଗ ପାଖକୁ ସେଠି ବର୍ଣ୍ଣନା କରି ଲେଖିପାରିବ, ଠିକ୍ ଅଛି? ଭ୍ରମଣ କରିଥିବା ଦର୍ଶନୀୟ ସ୍ଥାନ ବିଷୟରେ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ, ଠିକ୍ ଅଛି? କିମ୍ବା ବଣଭୋଜି ଅନୁଭୂତି ବର୍ଣ୍ଣନା କରି ସହପାଠୀ ନିକଟକୁ ପତ୍ର ଲେଖ, ଠିକ୍ ଅଛି? ତ ଏଇ ଟାଇପ୍ର ଗୋଟେ ହେଉଛି ସହପାଠୀ ବା ସାଙ୍ଗଙ୍କ ନିକଟକୁ ପତ୍ର ଆସିବ। ଆଉ କ'ଣ ଆସିବ ନା ତୁମର ହେଉଛି ସାନ ଭାଇ, ମନେ ରଖ ସମସ୍ତେ, ସାନ ଭାଇ ନହେଲେ ସାନ ଭଉଣୀଙ୍କ ପାଖକୁ ପତ୍ର ଲେଖିବାକୁ ଆସିବ। କ'ଣ କ'ଣ ଟପିକ୍ ଆସିବ ସେ ଜିନିଷ କହିଦେଉଛି। ଗୋଟେ ଟାଇପ୍ର ଶିଖିଲ, ସେକେଣ୍ଡ ଚାଲ ଦେଖ କେମିତି ଆସିବ ନା ବ୍ୟାୟାମ ହେଉ କି ଯୋଗ ହେଉ କି ବିଜ୍ଞାନ ମେଳା ହେଉ କି ପୁସ୍ତକ ମେଳା ହେଉ। ଦେଖ, ପୁସ୍ତକ ମେଳା ଇମ୍ପୋର୍ଟାଣ୍ଟ ଅଛି ଏ ବର୍ଷ ପାଇଁ। ପୁସ୍ତକ ମେଳା ବା ସ୍ୱାସ୍ଥ୍ୟ ରକ୍ଷା ଉପକାରିତା ସମ୍ପର୍କରେ ସାନ ଭାଇ ବା ଭଉଣୀମାନଙ୍କ ନିକଟ ପାତ୍ରକୁ ପତ୍ର ଲେଖ, ଠିକ୍ ଅଛି? ବୁଝି ଆସିଲା କ'ଣ କହିଲି? ବ୍ୟାୟାମ ହେଉ, ଯୋଗ ହେଉ, ବିଜ୍ଞାନ ମେଳା ହେଉ, ପୁସ୍ତକ ମେଳା ହେଉ, ସ୍ୱାସ୍ଥ୍ୟ ରକ୍ଷାର ଉପକାରିତା ସମ୍ପର୍କରେ ସାନ ଭଉଣୀ ବା ସାନ ଭାଇ ନିକଟକୁ ପତ୍ର ଲେଖ। ଇଏ ହେଉଛି ଗୋଟେ ସବଜେକ୍ଟ, ବ୍ୟାୟାମ ହେଉ କି ଗୋଟେ ଯୋଗ କି ବିଜ୍ଞାନ ମେଳା, ଯେମିତି କହିଲି ନା, ଏତିକି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିନେବ, ସଫିସିଏଣ୍ଟ, ଠିକ୍ ଅଛି? ତାପରେ ଆଉ ଗୋଟେ ଦେଖ, ରାସ୍ତାର ନିୟମ। ଏଇଟା ଆସିଥିଲା କୋଶ୍ଚିନ୍ରେ, ସେଥିପାଇଁ ଏଇଟା ନେଇ ଆସିଛି। ରାସ୍ତାର ନିୟମ ମାନେ ଯାତାୟାତ କରିବା ପାଇଁକା ଉପଦେଶ ଦେଇ ସାନ ଭାଇ ନିକଟକୁ ପତ୍ର ଲେଖ। ବାସ୍, ଏତିକି କ୍ୱେଶ୍ଚିନ୍ସ, ଆଉ କିଛି ନାହିଁ। ଆଉ ଏଇ ଯେଉଁ ଫର୍ମାଟ୍ ତୁମେ କେମିତି ପାଇବ, କେଉଁ ଫର୍ମାଟ୍ ତୁମେ ପ୍ରାକ୍ଟିସ୍ କରିବ, କ'ଣ ପ୍ରାକ୍ଟିସ୍ କରିବ, ଏଇ ଯେଉଁ ଭିଡ଼ିଓ, ଏଇ ଯେଉଁ ଫର୍ମାଟ୍ କଥା କହୁଛି, ମୁଁ ସୁମନ୍ତ ଗୁରୁଜୀ ଦେଖିନ, ସୁମନ୍ତ ଗୁରୁଜୀ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଇଛି, ସେଠି ଯାଇକି ଦେଖିପାରିବ, ଠିକ୍ ଅଛି? ଆଉ ଥରେ କହିଦେଉଛି, ବନ୍ଧୁ ବା ସାଙ୍ଗ ନିକଟକୁ ପତ୍ର, ସାନ ଭାଇ କି ସାନ ଭଉଣୀ ନିକଟକୁ ପତ୍ର, ଏତିକି ହେଉଛି ସଫିସିଏଣ୍ଟ। ଆଉ ଆ ଦେହରେ ତୁମେ କୋଶ୍ଚିନ୍ ପାଇପାରିବ। କ୍ଲିୟର ସମସ୍ତେ? କାହାର ଡାଉଟ୍ ନାହିଁ? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖ। So thank you, tata, bye for watching this classes.